ଚିକେନରେ ତାକୁ ପ୍ରସ୍ତୁତ କରୁଛୁ।
ଆଉ କଞ୍ଚା ଚିକେନ ଆମେ କରଉନୁ କି ଆଉ କିଏ କ'ଣ କରନ୍ତି?
କଞ୍ଚା ଚିକେନ ଝୋଳ କରିବୁ ଆଜି। ଆପଣମାନେ ତ କେବେ ଖାଇନଥିବେ କି ଜାଣିନଥିବେ। ଆଜି ପ୍ରଥମ ଥର ଦୀପ ରୋଷେଇ କରିବ, ତମେ ଆସିବ ଟିକେ ଟେଷ୍ଟ କରିବ।
ପୁଅ ଆଜି ରୋଷେଇ କରୁଛି, ମୁଁ ତାର ଗାଇଡ଼।
ଦେଖନ୍ତୁ, ମସଲା କଷିଲା ପରେ କେମିତି ନାଲି ଦେଖାଯାଉଛି।
ମସଲା କଷିକି ନାଲି ପଡ଼ିଯାଇଛି। ଭଲସେ କଷୁଛି, କଷୁଥା, ମୁଁ ଯାଉଛି ଚିକେନଟା ଧୋଇକି ଆସେ। ହେଲା, ରୋଷେଇ କରୁଛୁ, କହୁନୁ ତୋର ଏକ୍ସପିରିଏନ୍ସ।
ମୁଁ ଏଇ ଯେଉଁ ଚିକେନଟା ଖାଲି ବାସ୍ନା ହେଉଛି। ଦେଖନ୍ତୁ, ଆମ ନାନା ଛେଚିକି ପକେଇଲା, ମୁଁ ଗୋଟା ପକେଇଦେଇକି ରସୁଣ ବାହାର କଲି। ଗୋଟା ରସୁଣ ଝୋଳ।
ଗୋଟା ରସୁଣ ପଡ଼େନି।
ପଡ଼େ।
ପଡ଼େ ବା।
ପକେଇଲେ ତା ଟେଷ୍ଟ ଟିକେ ଅଲଗା ଆସିବ।
ମୁଁ ବତେଇଛି, ଆମ ପୁଅ କରିଛି। ପୁଣି ଭୃଷୁଙ୍ଗା ପତ୍ର ପକେଇଛି। ମୁଁ କହିଲି ମସଲାଟା ବାସ୍ନା ହେଲେ, କହୁଛି ଭୃଷୁଙ୍ଗା ପତ୍ର ପଡ଼ିଛି, ବାସ୍ନା ହବନି। ଖାଇ ଦଉଛି। ଛି, ଆରେ ହେଇନି, ଆଉ ଟିକେ କଷା ହବ ର, କଞ୍ଚାଳିଆ ଲାଗିବ।
ଶୁଖିଲା ନୁହେଁ।
ନାଇଁ, ଛି, ଅସନା ଲାଗେ, ଗନ୍ଧ ହବ, ଗ୍ୟାସ୍ ହବ। ରହିଥା ଟିକେ, ଆଉ 5 ମିନିଟ୍ ରହୁନୁ।
ମୁଁ ଚୋବେଇ ଖାଇଦେବି।
ଅସୁର।
ଦେଖନ୍ତୁ ଚିକେନ।
କିଛି ହେଇନି, ହଉ ହଉ ଖାଇଲେ ରଖେଇ ଥୋଇ ଦଉନି।
ଭଲ ଅଛି।
ଆଉ ଭଲ ଲାଗନ୍ତାନି। କରେଇଟାକୁ ବଙ୍କା ବସେଇଛି। ନାଇଁ, ସେମିତି କାଇଁ। ସିଏ ଏକାଥରେ ଫ୍ରାଏ କରିକି ପକୋଡ଼ା କରିକି ଖାଇବେ।
ହେଇନି ନା?
କିଛି ହେଇନି, ମୂଳରୁ କଷା ବି ହବାକୁ ନାହିଁ। ଚିକେନଟା ଯେତେ କଷିବୁ ସେତେ ଟେଷ୍ଟ।
ଏତେ କଣ କରୁନି, ଏଇଟା ଆଖି ବାହାର କର। ଚାର୍ଜ ବସେଇଥିଲି ମୁଁ।
ଚାଲ ଚାଲେ, ଆଉ ଯାଉନୁ ଆଣିବୁ ଖାଇବା।
ଏତେ ଜୋରେ ମତେ ଦାଦା ଲାଗୁଛି। ସନ୍ଧ୍ୟା, ମତେ ଟିକେ ମୁଢି ଦେଲୁ।
ମୋଡ଼ି ଦେ ମା, ମୁଁ ଟିକେ ମୋଡ଼ି ଦେଲୁ।
ସନ୍ଧ୍ୟା।
ଏଇ।
ଏଇ ସନ୍ଧ୍ୟା, ମୁଢି ଦେଲୁ ଟିକେ।
ଦେଖିଲୁ, ମୋଡ଼ିଲା, ଦେଖିଲୁ, ମୋ ପୁଅ ଭଳିଆ ପଡ଼ି। ତ ମାଉସୀ।
କେତେଟାରେ ଜନ୍ମ ହେଲୁ, କଣ ହେଲୁ?
ଦୀପକ ଆଷ୍ଟ୍ରୋଲୋଜର ଏବେ ହେଇଯାଇଛନ୍ତି। ଆପଣ ଦୟା କରିକି ଆସିବେ, ଦୀପକ ପାଖରେ ଜାତକ ଦେଖିବେ।
ନା, ତୋ ଜାତକଟା ମୁଁ ଦେଖିଲା ପରେ ତୋ ଜୀବନରେ ତୋ ପୁଅ ସେ ଖାଲି କଣ କହିଲ, ଏସରେ ମୁଁ ଦିଅ ଏରେ ସନ୍ଧ୍ୟା ନା ମା ଜାତକ ଦେଖିକି ପୁଅ କଥା କହୁଛି। ତାପରେ ମୋର ଖାଲି ବୁଏ ମାଡ଼ ଖାଇବ, କିନ୍ତୁ ମୋ ପାଖକୁ ଆସିବ। ତା ମାମୁଁଠୁ ଅଧିକ ମାଡ଼ ଖାଇବ, ତାକୁ ନେଇକି ପୁଣି ମୋ ପାଖକୁ ଆସିବ, ତା ମାମୁଁ ପାଖକୁ ଯିବ। ତା ମାମୁଁ ଆଜି ସକାଳୁ ଗାଧେଇ ଦେଇଛନ୍ତି।
ମୋର ଜାତକ ଦେଖୁଛୁ ନା ଚା କରିବାକୁ ହେଇଛି?
ଆଲେ ଜାତକ ଇଏ ଦେଖୁଛି, କିଏ କହିଲୁ?
ଦୀପକ ଭାଇ।
ନାଇଁ, ମଦନ ଶଳା।
ଆଉ
ଏପଟ ସେପଟ ପାଉନାହାନ୍ତି। ସେ ନିଜେ ଜାତକ ଦେଖୁଛି, ମତେ କହୁଛି ତୋ ତାରିଖ କାହିଁ?
ମଦନ ଶଳା।
ନା, ଟାଇମଟା କାହିଁ କିଲୋ? ଆରେ ତୁ ତ ଜାତକ ଦେଖୁଛୁ।
ଜାତକଟା ଦେଖିଲା ପରେ ତ
ପୁଣି ଲାଇଟ୍ ପକେଇକି ଦେଖୁଛି। ଏ ବାପ।
ତମେ ଚଷମା ମାଗିକି
ବାପା ଚଷମା ଦେବି।
ନା, ତୋ ପୁଅ ସନ୍ଧ୍ୟା 6:30 ବେଳେ ଜନ୍ମ ହେଇଛି।
ମୋ ପୁଅ ତ 5:30ରେ ଜନ୍ମ ହେଇଛି।
6:30 ନା 5:30।
ମିଛ କଥା ଖାଲି।
ମୋ ପୁଅ ଜନ୍ମ ହେଇଛି 12ଟା 11ଟା 12ଟା।
11ଟା 12ଟା।
ତୋ ପୁଅ କୃଷ୍ଣ ତ କୃଷ୍ଣ ଆଗମନ କରିଛନ୍ତି। ବୋଉ, ମୁଁ ରାତିରେ ନା ଦିନରେ? କୋଉ ମତେ କାହିଁ ରାତିରେ ଜନ୍ମ କରୁଥିଲୁ ଆ?
କାହିଁକି ମୋ ପୂଜା
ମୁଁ କଣ ଜାଣିଲି ଆ? ତୁ ସିନା ଜନ୍ମ
କଷ୍ଟ ଦେଇଛି।
12:29। ଏ ଜନ୍ମ
ତତେ ସେତେବେଳେ କେହି ନଉନଥିବେ, ମୋ ନାଁଟା ଦେଇଦେବୁ।
ଛାଡ଼େ, ସେତିକି ଥାଉ।
ମେଡିକାଲ।
ଆଉ କଣ କହିବି, ତମ ପୁଅ ନା ସନିଆ ଲେଖା ହେଇଛି ଜାତକରେ।
ଶ୍ରଦ୍ଧା।
ନା, ସନିଆ ତ ତା ମାମୁଁ ଦେଇଛି, ଜାତକରେ ଅଛି ସନା।
ଦଉଛି, ଖାଲି ବୁଲିବାକୁ ଯାଉଛି ଏଇଠି।
ଆଉ ପକ୍କା ଗାଲୁଆ ହେଇଟା, ହଁ, ଝିଅ ଗାଲୁଆ, କାହା କଥା ଶୁଣିବା ନାହିଁ। ଆଉ ସେତିକି କଣ ଦରକାର। ତାପରେ
ମେଡିକାଲରେ ଜନ୍ମ ହଉଛି ଯେ ଏଇଠି ମାନୁ ସେଠୁ ଫେରିକି ଆଇଲା, ଏଠିକି ଗଲା ଭାରି ସାଇକେଲ 2 ଦିନ ହେଇକି।
ନା, ଦେଖ, ଏଇଟା କେତେ ଲଗାଇ ଦେଖ।
କୋଉଟା? 12ଟା 5।
ଏଇଟା।